କରୋନାର ଦୁଇଟି କରୁଣ ଚିତ୍ର। ସୁନ୍ଦରଗଡ଼ରେ ପୁଅକୁ ସ୍ଥାନାନ୍ତର କରିବାକୁ ଆମ୍ବୁଲାନ୍ସ ପାଇଁ ବାପାର ଆକୁଳ ନିବେଦନ। ସେପଟେ ବୌଦ୍ଧରେ ମରିଗଲା ମାନବିକତା। ଘଣ୍ଟା ଘଣ୍ଟା ଧରି ଘରେ ପଡ଼ି ରହିଛି ମୃତ ଶିକ୍ଷକଙ୍କ ଶବ। କାନ୍ଧ ଦେବାକୁ ଆସୁନାହାନ୍ତି ସାହି ପଡ଼ିଶା। ଇଞ୍ଜେକ୍ସନ ଅଭାବରୁ ବିଶାଖାପଟଣାରେ ଘରୋଇ ହସ୍ପିଟାଲରେ ଜୀବନ ମରଣ ସହ ଲଢ଼େଇ କରୁଛନ୍ତି ବ୍ରହ୍ମପୁରର ପରିବାର। 2 ଦିନ ଧରି ସିଡିଏମ୍ଙ୍କୁ ଅନୁରୋଧ ପରେ ବି ମିଳୁନି ଟୋସିଲିଜୁମାବ ଇଞ୍ଜେକ୍ସନ। ସହାୟତା ପାଇଁ ଆନ୍ଧ୍ର ଓଡ଼ିଶା ସରକାରଙ୍କୁ ନିବେଦନ। ରାଜ୍ୟରେ ଉତ୍କଟ ହେଉଛି କରୋନା ସ୍ଥିତି। ଆଇସିୟୁରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ରାଜ୍ୟରେ ପୂରଣ ହେଲାଣି 35% ଆଇସିୟୁ ବେଡ୍। ରାଜ୍ୟରେ ଦୈନିକ ଉତ୍ପାଦନ ହେଉଛି 500 ମେଟ୍ରିକ୍ ଟନ୍ ଅକ୍ସିଜେନ୍। ଖର୍ଚ୍ଚ ହେଉଛି 36.99 ମେଟ୍ରିକ୍ ଟନ୍। ରାୟଗଡ଼ା ଗୁଣପୁରରେ କରୋନା ସ୍ଥିତି ସଙ୍ଗୀନ। 24 ଘଣ୍ଟାରେ ବାପା ପୁଅଙ୍କ ମୃତ୍ୟୁକୁ ନେଇ ସହରରେ ଚାଞ୍ଚଲ୍ୟ। ମସଲା ଫ୍ୟାକ୍ଟ୍ରି ନିର୍ମାଣ କରି ବ୍ୟବସାୟ କରିବାକୁ ଆରମ୍ଭ କରିଥିଲେ ପ୍ରସ୍ତୁତି। ବାହାରୁ ଆସିଥିବା ଟେକ୍ନିସିଆନଙ୍କ ଜରିଆରେ ସଂକ୍ରମିତ ହୋଇଥିବା ସନ୍ଦେହ। ଦିଲ୍ଲୀରେ ଥମୁନି ସଂକ୍ରମଣ। ଲକଡାଉନର ଅବଧିକୁ ଆଉ 7 ଦିନ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆସନ୍ତା ସୋମବାର ଯାଏଁ ଜାରି ରହିବ କଟକଣା। ଦେଶରେ ଉପର ମୁହାଁ ସଂକ୍ରମଣ। ଗୋଟିଏ ଦିନରେ 3,49,000 ନୂଆ ସଂକ୍ରମିତ ଚିହ୍ନଟ। 24 ଘଣ୍ଟାରେ 2767 ଜଣଙ୍କ ମୃତ୍ୟୁ। ସେପଟେ ରାଜ୍ୟରେ ଆଉ 6116 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ, 7 ମୃତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 875 ପଜିଟିଭ୍। ରାଜ୍ୟରେ ମେ 1ରୁ ମାଗଣାରେ ଦିଆଯିବ କି ଟିକା? ମାଗଣା କରୋନା ଟିକା ନେଇ ଘୋଷଣା କରିସାରିଲେଣି 13 ରାଜ୍ୟ। କେନ୍ଦ୍ରର ନୂଆ ନିର୍ଦ୍ଦେଶନାମା ପରେ 50% ଟିକା କିଣିବ ରାଜ୍ୟ। 1 କୋଟି 93 ଲକ୍ଷ ଲୋକଙ୍କ ପାଇଁ ଖର୍ଚ୍ଚ ହେବ 1550 କୋଟି। ଝାରସୁଗୁଡ଼ାରୁ ଆସିଲା ଭୋକର ବିକଳ ଚିତ୍ର। ମେଡିକାଲ ଡଷ୍ଟବିନ୍ରୁ ଖାଦ୍ୟ ଗୋଟାଇ ଖାଇଲେ ବୃଦ୍ଧା। ସାମ୍ନାକୁ ଆସିଲା ଖାଦ୍ୟ ସୁରକ୍ଷା ଯୋଜନାର ଅସଲ ସତ।